ମିକୁ ରେ ତୁ କୁଆଡେ ଯାଇଛୁ, ଶୀଘ୍ର ଆସ, ମୁଁ ଏକୁଟିଆ ବସିଛି,ରାତି ପାହିଥିଲେ ଭୋଜି ଭାତ। ଏଭଳି ଖବର ମିଳିଛି ଦୁଃଖ ଭରା। କାନ୍ଥରେ ଲେଖା ସରିଛି ଦୁଇ ଭାଇ ରଶ୍ମିରଞ୍ଜନ ଓ ସୌଭାଗ୍ୟଙ୍କର ବ୍ରତଘର ଚିତା। ଘର ଅଗଣାରେ ବନ୍ଧା ଯାଇଛି ଦୁଇ ଭାଇଙ୍କ ଲାଗି ଦୁଇ ଦୁଇଟି ବେଦୀ। ରାତି ପାହିଲେ ବୁଧବାର ଦୁଇ ବଡ଼ ଭାଇଙ୍କର ବ୍ରତଘର। ବେଶ ଖୁସିରେ ନାଚି ଉଠୁଥାଏ ସାନ ଭାଇ ଜ୍ୟୋତିରଞ୍ଜନ ଓରଫ ମିକୁର ମନ। ବ୍ରତଘର ନେଇ ସବୁ ସାଙ୍ଗସାଥୀ ଓ ଆତ୍ମୀୟଙ୍କୁ ବାଣ୍ଟି ସାରିଥିଲା ନିମନ୍ତ୍ରଣ କାର୍ଡ ଓ ନିଜ ବାଇକ୍ରେ ବନ୍ଧୁମାନଙ୍କୁ ଘରକୁ ଆଣି ଗୋଟିଏ ଗୋଟିଏ ଛାଡୁଥାଏ। ସେପଟେ ମଝିରେ ମଝିରେ ଡେକୋରେଟରକୁ କହି ଚାଲିଥାଏ ଦୁଇ ଭାଇଙ୍କ ଭାଇ ବ୍ରତଘର ବେଦୀ ପ୍ରସ୍ତୁତ କରିବାକୁ। ହେଲେ ସେଇ ମଙ୍ଗଳବାର ରାତି ଜ୍ୟୋତିରଞ୍ଜନ ଓରଫ ମିକୁ ପାଇଁ ହେବ ଶେଷ ରାତି କିଏ ବା ଜାଣିଥିଲା। ଆଉ ଯେଉଁ ଘଟଣାକୁ ନେଇ ସାରା ପରିବାର, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ହେଇଯିବେ ପୁରା ହତବାକ। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବେଡାରି ପଞ୍ଚାୟତର ହରିଦାସପୁର ଗ୍ରାମର ରାଜକିଶୋର ପରିଡ଼ାଙ୍କର 19 ବର୍ଷୀୟ ପୁଅ ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ଦୁର୍ବୃତ୍ତମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଏନେଇ ଜ୍ୟୋତିରଞ୍ଜନଙ୍କ ଭାଇ ରଶ୍ମିରଞ୍ଜନ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନଙ୍କ ଅଭିଯୋଗ ଆଧାରରେ ତାଙ୍କ ଗାଁ ହରିଦାସପୁରଠାରେ ଚାଲୁଥିବା ଚିତ୍ରୋତ୍ପଳା ମହୋତ୍ସବ ଦେଖିବାକୁ ଜ୍ୟୋତିରଞ୍ଜନ ଯାଇଥିଲେ। ସେଠାରେ ସଟ୍ଟା ଖେଳକୁ କେନ୍ଦ୍ର କରି ତାଙ୍କ ଭାଇ ଜ୍ୟୋତିରଞ୍ଜନଙ୍କ ସହିତ କିଛି ଯୁବକଙ୍କର ବଚସା ଆଉ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ମହୋତ୍ସବ ଦେଖୁଥିବା ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ପହଞ୍ଚି ସାନ ଭାଇକୁ ଘରକୁ ପଠାଇ ଦେଇଥିଲେ। ହେଲେ ଦୁର୍ବୃତ୍ତମାନେ ଜ୍ୟୋତିରଞ୍ଜନକୁ ପିଛା କରି ଯାଇଥିଲେ। କିଛି ଦୂରରେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରି ଚାଲିଥିଲେ। ମହୋତ୍ସବକୁ ଆସୁଥିବା ଲୋକମାନେ ଏହା ଦେଖି ଚିତ୍କାର କରିଥିଲେ। କଥାଟା ବିଜୁଳି ବେଗରେ ପ୍ରଚାରିତ ହେଲା ପରେ ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ଆଖି ଆଗରେ ସବୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଜ୍ୟୋତିରଞ୍ଜନକୁ ବିଭତ୍ସ ହତ୍ୟା ପରେ ବଡ଼ ଭାଇ ରଶ୍ମିରଞ୍ଜନଙ୍କୁ ଫୋନ୍ କରି ମୁଖ୍ୟ ଦୁର୍ବୃତ୍ତ ନିକଟସ୍ଥ ହରିଦାସ ସାହି ପଶା ଦାସ କହିଥିଲେ। ହଠାତ୍ ରଶ୍ମିରଞ୍ଜନ ପହଞ୍ଚି ଦେଖନ୍ତି ଘଟଣାସ୍ଥଳରେ ଦୋକରୀଙ୍କ ମା ଜଣେ ମହିଳା ଇସାରା ଦେଉଛନ୍ତି। ପଶା ଦାସ ଓ ତାଙ୍କ ସହଯୋଗୀମାନେ ଜ୍ୟୋତିରଞ୍ଜନଙ୍କ ମୃତ ଶରୀରକୁ ବାରମ୍ବାର ଆକ୍ରମଣ କରୁଥାନ୍ତି ଓ ଜ୍ୟୋତିରଞ୍ଜନଙ୍କ ପଡ଼ୋଶୀକୁ ଗୋଡ଼େଇ ଗୋଡ଼େଇ ଖୁର ଓ ଭୁଜାଲି ମାଧ୍ୟମରେ ଆକ୍ରମଣ କରୁଥାନ୍ତି। ବର୍ତ୍ତମାନ ଜ୍ୟୋତିଙ୍କ ପଡ଼ୋଶୀ 30 ବର୍ଷୀୟ କାମାକ୍ଷା ପ୍ରସାଦ ରାଉତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ପାଟକୁରା ପୋଲିସ ଓ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଜ୍ୟୋତିରଞ୍ଜନଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି।
ମୋ ନାଁ ସୁଧସ୍ମିତା ଲେଙ୍କା, ଘର ହରିଦାସପୁର, ବେଡ଼ାରୀ ପଞ୍ଚାୟତ। ନାଇଁ, ମୁଁ ଘରେ ଶୋଇଥିଲି। ବଡ଼ ପୁତୁରା ମୋତେ ଫୋନ୍ କଲା ଯେ ଦେଇ, ବନ୍ଧୁକୁ ଟିକେ ଆସେ, ମିକୁକୁ ପାଉନୁ। ମୁଁ କହିଲି କ'ଣ ହେଇଛି? ନା, ତୁ ବନ୍ଧୁକୁ ଶୀଘ୍ର ଆ। ମୁଁ ବନ୍ଧୁକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଆଉ ଗୋଟେ ଘର ପାଖ ପୁତୁରା, ତାକୁ ହାଣି ଦେଇଛନ୍ତି, ବେକ, ପେଟ, ହାତ, ମୁଣ୍ଡକୁ ଫଟେଇ ଦେଇଛନ୍ତି, ବ୍ଲଡ଼ ବୋହୁଛି। ମୁଁ ତାକୁ ପଚାରିଲି, ଏ ଦୀପୁ, ତୋର ଏମିତି ଇଏ ହେଇଛି, ମିକୁ କାହିଁ, ତୋର ଇଏ କ'ଣ ହେଇଛି ବା? ନା ଦେଇ, ମୋତେ ହାଣିଦେଲେ। ମୁଁ ପଚାରୁ ପଚାରୁ ମୋତେ ହାଣି ଦେଇକି ପଳେଇ ଗଲେ। ମିକୁ କାହିଁ, ଚିକୁ କାହିଁ, ଚିଣ୍ଟୁ କାହିଁ ପଚାରିଲା ବେଳକୁ ଚିଣ୍ଟୁକୁ ଦେଖିଲା, ଚିଣ୍ଟୁ ବି ରକ୍ତରେ ବୁଡ଼ିଛି। ସେଇଠୁ ମିକୁକୁ ଆଉ ଆମେ ପାଇଲୁନୁ। ମିକୁ ଯେତେବେଳେ ନ ପାଇଲୁ, ଥାନାବାଲା ଯାଉ ସାଙ୍ଗେ ସାଙ୍ଗେ ସେଇଠୁ ପହଞ୍ଚିଲେ। ତାଙ୍କୁ ଭିତରେ ସେଇଠୁ ଖୋଜାଖୋଜି ଆମେ କଲାବେଳକୁ ପାଇଲୁନୁ। ସେଇଠୁ ତା ସାର୍ଟଟି ବନ୍ଧ କଡ଼ରୁ ପାଇଲୁ, ରକ୍ତାକ୍ତ ଅବସ୍ଥାରେ, ପୁରା ପୁରା ରକ୍ତରେ ବୁଡ଼ିଛି। ସେ ସାର୍ଟଟି ଯେତେବେଳେ ପାଇଲୁ, ଆମେ ସନ୍ଦେହ କଲୁ ଯେ ଏଇଠି କେଉଁଠି ଆମେ ମୋବାଇଲ ସୁଇଚ୍ ଅଫ୍, ତାର ମୋବାଇଲ ନେଇଯାଇଛନ୍ତି କି ତାକୁ ହୁଏତ ନେଇଯାଇଛନ୍ତି। ଆମେ ଏଇଟା ଭାବିକିରି ତାକୁ ବୋଧେ ନେଇଯାଇଛନ୍ତି। ଥାନାବାଲାଙ୍କୁ ଆମେ କହିଲୁ ଶୀଘ୍ର ଆଣିକି କେଉଁଠି ତାର ଖୋଜିକି ଦିଅ, ଗଣ୍ଡଗୋଳ ଏଇ ଜାଗାରେ ହେଇଛି, ଏଇଠୁ କୁଆଡ଼େ ନେଇଗଲେ। ନା ଫୋନ୍ ଲଗାଅ, ସୁଇଚ୍ ଅଫ୍ ଯଦି କହିବୁ ଦେଖିବା କ'ଣ ଫୋନ୍ଟା ଲାଗୁଛି ନ ଲାଗୁଛି। ଫୋନ୍ ଲଗେଇଲୁ, ସୁଇଚ୍ ଅଫ୍। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ଡ୍ରେସ୍ ପାଇଲୁ। ଡ୍ରେସ୍ ଯେମିତି ପାଇଲୁ, ତଳକୁ ସମସ୍ତେ ଗଡ଼ି ପଇଲୁ, ସମସ୍ତେ ଖୋଜାଖୋଜି କଲୁ। ଖୋଜାଖୋଜି କରି ଯେତେବେଳେ ନ ପାଇଲୁ, ଟର୍ଚ୍ଚ ସେଇଠୁ ମାଇଲା ବେଳକୁ ବଡ଼ ଟର୍ଚ୍ଚ, ସେଠି ବ୍ଲଡ଼ ଦେଖାଯାଉଛି, ପୁରା ସାଙ୍ଗେ ସାଙ୍ଗେ ବ୍ଲଡ଼ ବୋହୁଛି। ସେଇଠୁ ବାପା କହିଲେ ଏଠି କ'ଣ ବ୍ଲଡ଼ ଦେଖାଯାଉଛି, ବ୍ଲଡ଼ କ'ଣ ଏଠି ଘରେ ଲାଗିଛି ଏତେ ବ୍ଲଡ଼? ସେଇଠୁ ଦୌଡ଼ା ଦୌଡ଼ି ଆମେ ସବୁ ଆଇଲା ବେଳକୁ ସେ କଣରେ ମୋ ପୁଅକୁ ଫୋପାଡ଼ି ଦେଇଛନ୍ତି ପୁରା। ତା ବେକ କଟିଛି, ପେଟ କଟିଛି, ମୁଣ୍ଡରୁ ଖାଲି ଭଡ଼ ଭଡ଼ ହେଇକି ବ୍ଲଡ଼ ବାହାରୁଛି, ଯେମିତି ପାଇପ୍ରୁ ବ୍ଲଡ଼ ବାହାରେ। ଆମେ ଆଉ କିଛି ଦେଖିପାରୁନୁ। ବ୍ଲେଡ଼ ମାରିଛନ୍ତି ତା ଇଏ ଜାଗାକୁ, ତା ଇଏ ଜାଗାରେ ମାରିଛନ୍ତି, ତା ପ୍ୟାଣ୍ଟ ସବୁ କଟିଯାଇଛି, ଏମିତି ଚିରି ହେଇଯାଇଛି ସବୁ। ଆଉ ଆମେ କିଛି ଦେଖିନୁ ନା କିଛି। ତାକୁ ଉଠେଇଲୁ, ସେ ଗାଡ଼ି ପାଇଲୁନୁ, ପୋଲିସ ତାଙ୍କ ଗାଡ଼ିରେ ଉଠେଇଲୁ। କିଛି ଶତ୍ରୁତା ନାହିଁ। ମୋ ପୁତୁରା ଏଠି ରହେ ନା। ସେ ପୁତୁରାକୁ ଏଠି ଯାଅ ପଚାରିବ ଖଣ୍ଡମଣ୍ଡଳରେ, କାହାକୁ କିଛି କହିବନି, ସମସ୍ତଙ୍କ ଭଲ କରିବ। ଯେତେ ଦୂରରେ ଥିଲେ ତାକୁ ଡାକିବୁ, ମିକୁରେ କୋଉଠି ଅଛୁ, ଆସି ପହଞ୍ଚିଯିବ ବିନା କାରଣରେ। ଯେତେବେଳେ ହଉ ସେମିତି ବସିକିରି ରହିବ, ମୋତେ ଆଣିକିରି ଆସିବ।
ସେ ସେମିତିଆ ପୁଅ ନୁହଁ, କ'ଣ ରାଗ ରଖି ତାକୁ ମାରିଦେଲେ? ଘଟଣା ପଛରେ ତ ପଶ ଡାଇରେକ୍ଟ ଫୋନ କରିଛି ମୋ ବଡ଼ ପୁତୁରାକୁ। ଏ ତାଙ୍କ ଘର ହେଉଛି ଯେ ଆମେ ମାରିଦେଲୁ ତ ଭାଇକୁ, ତୁ କ'ଣ କରିବା କଥା କର। ବାସ ପଶ ମୁଁ ବାଲିଘାଟ କାମ କରେ। ବାଲିଘାଟରେ ଆମେ ଯେଉଁ କ୍ରିମିନାଲ ବହୁତ ବଡ଼ ଇଏ କେସ୍ରେ ସେ ଅଛି, ଫେରାର ଅଛି। ବାଲିଘାଟ କେସ୍ ନେଇକରି ଆଗରୁ କିଛି ଯାହା ସବୁ ମାନେ ଇଏ ହେଇଥିଲା, ଗୋଟେ ପିଲାଟି ମରିଥିଲା, ମୁଁ ଯାଇକି ପ୍ରତିବାଦ କରିଥିଲି, ସେଇଟା କମ୍ପ୍ରମାଇଜ୍ ହେଇଯାଇଥିଲା। ତାଙ୍କର କ'ଣ କେଉଁ ରାଗ ବି ଆଉ ଆମେ କିଛି ଜାଣିନୁ। ସେ କ'ଣ ହୁଏତ କିଏ କ'ଣ କରିଥାଇପାରେ। ଆମର ବି ସମିତିକି ସନ୍ଦେହ, ଯେତେବେଳେ ପୁଅ ମରିଛି ଗାଁ ସମିତିକି ଆମେ ସନ୍ଦେହ କରୁଛୁ। କିଏ ଆଉ କାରଣ କିଛି ଯେତେବେଳେ ନାହିଁ, ସେ ତ କାହା ସାଙ୍ଗେ ଗଣ୍ଡଗୋଳ କରିନି ନା କିଛି ଇଏ ନାହିଁ, ସେ ମଲା କାହିଁକି? ବାଲିଘାଟ ପିଲା, ମୁଁ ବି ବନ୍ଧ ଉପରକୁ ଆସିଲା ବେଳକୁ ବାଲିଘାଟ ପିଲା ଠିଆ ହେଇଛନ୍ତି, ଆଉ 2 3 ଜଣ ବାଲିଘାଟ ପିଲା ଥିଲେ। ହଁ, ମହିଳାଟା ତା ସାଙ୍ଗରେ ଅଛି, ମହିଳା ବି ବ୍ଲେଡ଼ ମାରିଛି। ସିଏ ହେଉଛି ସେଇ ଇଏର କ'ଣ ଖୋର୍ଦ୍ଧା ସାହିର, ସିଏ ଜଣେ ଦୋକରୀର, ଦୋକରୀ ବୋଲି ତା ସେ ପୁଅଟା ନାଁ ହେଉଛି ଦୋକରୀ, ତା ମା ସିଏ, ସେ ବି ଧରା ହେଇଛି। ଏଇ ଶନି ମନ୍ଦିରରେ କ'ଣ ତାଙ୍କର କେଉଁ ଇଏରେ ଆସି ରହନ୍ତି। ଶନି ମନ୍ଦିରରେ ତ ଫଙ୍କସନ୍ ହେଉଛି, ସେଠି ତାଙ୍କର ବଟି ଦେଉଛନ୍ତି, ଶନି ମନ୍ଦିରରେ ଫଙ୍କସନ୍ ହେଉଛି, ସେଠି ମଦ ପାଣି ଖାଉଛନ୍ତି, ଅସାମାଜିକଙ୍କୁ ଆସିକିରି ଆଡ଼ାସ୍ଥଳୀ ସେଠି କରାଉଛନ୍ତି। ସେ ବାରମ୍ବାର ପ୍ରତିବର୍ଷ ଗଣ୍ଡଗୋଳ ହେଉଛି। ବର୍ତ୍ତମାନ ଚାହୁଁଛୁ ଆମେ ନ୍ୟାୟ। ମୋ ପୁତୁରା ଯେତେବେଳେ ମରିଛି, ସିଏ ଟୋଟାଲ ଆମର ବନ୍ଦ, ଶନି ମନ୍ଦିର ଫଙ୍କସନ୍ ହେଇକା ସେଠି ସବୁଦିନ ପାଇଁ ବନ୍ଦ ହେଉ। ଶନି ମନ୍ଦିର ଠାକୁର ପୂଜା ପାଆନ୍ତୁ, ଠାକୁରଙ୍କୁ ଆମେ ମନା କରୁନୁ। ଇଏ ଯେଉଁ ରାଣ୍ଡି ନାଚ ହେଉଛି, ଏ ରାଣ୍ଡି ନାଚ ବନ୍ଦ ହେଉ। 7-8 ଦିନ ଯେଉଁ ରାଣ୍ଡି ନାଚ କରୁଛନ୍ତି, ୟା ତାଠାରୁ ଇଏ ଆଣି ଅସାମାଜିକଙ୍କୁ ଆଣି ପୂରେଇକିରି ସେଠୁ ପଇସା ଆଣି ଖାଇ ଏଠି ଯେଉଁ ନାଚ କରୁଛି ସେ ତା ସେ ନାଚ ବନ୍ଦ ହେଉ। ଆମେ ଗାଁ ବାଲା କେହି ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେଠି ଗୋଟେ ଗାଁରେ ଆମର ଫଙ୍କସନ୍ ହେଉଛି, ଆମର କୌଣସି କେଉଁ କେହି କହିବେନି କୌଣସି ଗୋଟେ ମହିଳା ସନ୍ତୁଷ୍ଟ କି ଗୋଟେ ମାନେ ପୁରୁଷ ସନ୍ତୁଷ୍ଟ। ଆମେ ଦାବି କରୁଛୁ ଆମର ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଫଙ୍କସନ୍ ସବୁ ବନ୍ଦ ହେଇଯାଉ, ବାଲିଘାଟ ବନ୍ଦ ହେଉ, ଆଉ ମୋ ପୁତୁରାକୁ ନ୍ୟାୟ ମିଳୁ। ସେ ପଶ ଯିଏ ସେ ଫାଶୀ ପାଉ, ସେ ଫେରାର ଅଛି, ଫାଶୀ ପାଉ, ସେ ମହିଳାକୁ ଫାଶୀ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କୋଉଠି ଅଛି ଭାଇ ତାକୁ ନେଇଗଲେ କୁଆଡ଼େ?
ମା, କ'ଣ କହିବେ? ରାତି ପାଇଲେ ବ୍ରତଘର ହେଇଥାନ୍ତା, କିନ୍ତୁ କାଲି ଯୋଉ ଅଭାବନୀୟ ଘଟଣା ଘଟିଲା ସେ
ରାତି ପାଇଲେ ମୋର କେତେ ଖୁସିରେ ବ୍ରତଘର ହେଇଥିଲା, ମୋ ପୁଅକୁ କିଏ ମାରିକି ଆଣି ଘର ଦୁଆର ମୁହଁରେ ଥୋଇ ନେଇଗଲା। ମୁଁ ଆଉ କଣ କହିପାରିବିନି। ମୋ ପୁଅ ତ ମତେ କୋଉଠି ଆଉ ମିଳିବ ନା। ମୋ ପୁଅ ତ ମୋର ପଳେଇଲା, କାହାର ଆଉ କିଛି ନାହିଁ।
ପୁଅଙ୍କର କ'ଣ କିଛି ଆଗରୁ କିଛି ପୂର୍ବ ଶତ୍ରୁତା କାହା ନେଇ କାହା ସାଙ୍ଗରେ ଗଣ୍ଡଗୋଳ ଥିଲା କି?
ନା, କାହା ସାଙ୍ଗେ ତ ଗଣ୍ଡଗୋଳ କରୁନାହିଁ।
କାହିଁକି ଏମିତି କିଏ କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ କିଏ ପୁଅ କତିକି ଫୋନ କରି କହିଲା।
କିଏ ଫୋନ କରିଥିଲେ?
କିଏ କରିଥିଲେ ତାଙ୍କ ପାଖକୁ ମୁଁ ବି ଜାଣିନି। ଜଣେ କହିଲା ସେ ଜଣକୁ ମାରିକି ଫୋପାଡ଼ି ଦଉଛନ୍ତି। ସେ କହିଲା ମୋ ଭାଇ ତମେ ମାରନା, ତମ ଭାଇ ହେଲେ ବି ଆମେ ଛାଡ଼ିବୁନୁ, ମାରିଦେଲୁ ତାକୁ କହିଲେ। ମୋ ପୁଅ ଖୋଜିଲା ବେଳକୁ 12ଟା 12:30 ରାତିରେ ମୁଁ ବନ୍ଦ ଘରକୁ ଦୌଡ଼ିକି ଗଲାବେଳକୁ ମୋ ପୁଅ ପଡ଼ିଛି ତାଙ୍କ ଘର କତିରେ, ତା ପିଇସି ଘର ପାଖରେ। ମୋତେ ଦୁଃଖ ଦୁଃଖ ହଉଥିଲା, ନେଇଗଲେ। ମୁଁ ଅନେଇକି ବଇଛି 2 ଦିନ ହେଲା, କେହି ଆଣୁନାହାନ୍ତି ମୋ ପୁଅକୁ ଆଉ।
ଥାନା ବାଲା ଆସିଥିଲେ?
ହଁ, ଆସିଥିଲେ ସେଠିକି। ସେଠି ଥାନା ବାଲା ଥିଲେ ଯେତେବେଳେ ପୁଅକୁ ନେଲେ। ଏଠିକି ଆସିଥିଲେ କଣ ମୁଁ କହିପାରିବିନି, କିଏ ଆଉଛନ୍ତି ଯାଉଛନ୍ତି।
ପୁଅ କ'ଣ ମହୋତ୍ସବକୁ ଆସିଥିଲା ନା ବ୍ରତ କରିବାକୁ?
ପୁଅ ଆସିଥିଲା ବ୍ରତ ଘର। ସେ ଗାଁରେ ଅନ୍ୟ
କୋଉଠି ମାରିଲେ ସେ? ମହୋତ୍ସବରେ ମାରିଲେ ନା କୋଉଠି?
ମହୋତ୍ସବକୁ ଯାଇଥିଲା ଦେଖିବାକୁ।
ପୁଅ ବୁଲିବା ପାଇଁ ଯାଇଥିଲା?
ହଁ, ବୁଲିବା ପାଇଁ ଯାଇଥିଲା। ତ ମଝିଆ ଭାଇ ଆଇଲା, ମୁଁ ଏଇଠି 12ଟା ରାତିରେ ବଇଛି। ତୁ ଆଇଲୁ ମୋ ମିକୁ ନା ମିକୁ ବା ସେଠି ବୁଲୁଛି, ଆସିବନି, ବଡ଼ ଭାଇ ଅଛି। ତାପରେ 2 ଜଣ ପିଲା ଆସି କହିଲେ ମିକୁ ଆଇଛି। ମୁଁ କହିଲି ନାହିଁ। ଆଉ 2 ଜଣ ଆଇଲେ, ମିକୁ ନାହିଁ, କୁଆଡ଼େ ପଳେଇଛି? ମୁଁ ଯାଇ ମଝିଆକୁ ଡାକିଲି, ଭାଇ, ମଝିଆ ପୁଅକୁ କହିଲି ତୁ କଣ ଶୋଇଛୁ, ମିକୁ କଣ ନାହିଁ, ଖୋଜୁଛନ୍ତି।
ତାକୁ ସିଏ ଜାଣି ଗାଡ଼ି ନେଇ ପଳେଇଲା, ମୁଁ ତା ପଛେ ପଛେ ଟ୍ରଚ ନେଇକି ପଳେଇଲି। ଗଲାବେଳକୁ ସମସ୍ତେ ଖାଲି ଖୋଜୁଛନ୍ତି, ଗୋଟେ ଥାନା ଗାଡ଼ି ଥୁଆ ହେଇଛି।
କିଏ ମାରିଛନ୍ତି ବୋଲି ଭାବି ପାରୁଛନ୍ତି? କିଏ ସନ୍ଦେହରେ କାହାକୁ ଡାଉଟ୍ କରୁଛନ୍ତି ମାରିଛନ୍ତି ବୋଲି?
ସନ୍ଦେହରେ ମୁଁ କହିବି, ତାର ତ କେହି ଶତ୍ରୁ ନାହାନ୍ତି। କ'ଣ କୋଉଠି କାହାକୁ କହିଥିବ, କିଏ ମାରିଥିବ, ମୁଁ ଆଉ କହିପାରୁନି। କହୁଛନ୍ତି କ'ଣ ଖର୍ଦ୍ଧା ସାହି ଲୋକ କିଏ ମାରିଥିବ।
କିଏ ସେ?
ମୁଁ ଜାଣିନି, ସେମାନେ କହିବେ, କୋଉ ଗାଁ କଥା କହିପାରିବି।
ଆପଣଙ୍କ ପୁଅ ଆଗରୁ କ'ଣ କରୁଥିଲେ?
ଆଗରୁ ସେ ତାଙ୍କର ଗାଡ଼ି ଲାଇନରେ ରହୁଥିଲା ପାରାଦୀପ।
କାହା ପାଖରେ ରହୁଥିଲେ?
ସେ ଆମ ଗାଁରେ ଜଣେ ମହାନ୍ତିଘର, ତାଙ୍କର ଗାଡ଼ି 100 କେତେ ଖଣ୍ଡ, ତାଙ୍କ କତିରେ ରହେ। ସେ ପଳେଇ ଆସି ଏଇ ବ୍ରତଘର ଲାଗି ଆସିଲା। ଆସିକି କହିଲା, ମା ମୁଁ ଆସିଛି ଅନୁଷ୍ଠାନ।
ପୋଲିସ କାହାକୁ ସନ୍ଦେହରେ ଉଠା ନେଇଛନ୍ତି ନା ନାହିଁ?
ସନ୍ଦେହରେ ତ ବାବା ସମସ୍ତିକି, ମୁଁ କାହା ନାଁ କହିପାରୁନି। ମୋ ପୁଅକୁ ତ ମାରିଦେଇଛି, ମୁଁ କାହାକୁ କହୁଛି ଧରିବାକୁ। ସେ
ଆଣିଛନ୍ତି, ତା ତଳି ପେଟ ଆଣିଛନ୍ତି, ସବୁ ଆଣି ଗୋଡ଼େଇ ଗୋଡ଼େଇକିରି ମାରିଛନ୍ତି। ଶନି ମନ୍ଦିର ପାଖରୁ ଆଣିଛନ୍ତି ମୋ ପୁଅକୁ, ସେଇ ପଶା ଦଳର ଲୋକ। ମୋ ପୁଅ ଏଠି ରହେ ନା, ଦୁନା ମହାନ୍ତିର ଗାଡ଼ି ବୁଝାବୁଝି କରେ। ସେ ବାହାରେ ବନ୍ଦରରେ ରହନ୍ତି, ପଚାରି ପାରିବ ସେ ଦୁନା ମହାନ୍ତି ବୋଲି। ମାଲିକ ତାର ଏବେ ପ୍ରେସିଡେଣ୍ଟରେ ଷ୍ଟାଣ୍ଡ କରିଦେଲା, ତାର ଗାଡ଼ି ଟ୍ରକ୍ ଅଛି ସବୁ 100 ଖଣ୍ଡ ଟ୍ରକ୍। ସେଇ ମୋ ତାରି ପାଖରେ ମୋ ପୁଅ ଥିଲା, ସାନ ପୁଅ। ସେ ତା ଭାଇର ବ୍ରତଘର ଯୋଗୁଁ ଆସିଥିଲା ଏଠି, ଶନି ବ୍ରତଘର ଯୋଗୁଁ ଶନି ମନ୍ଦିର ଦେଖିବା ପାଇଁ ମୋ ଫଙ୍କସନ୍ ଯାଇଥିଲା। ସେଠି ପାଟି ମୁଣ୍ଡ କରି ତାକୁ ଗୋଡ଼େଇ ଗୋଡ଼େଇକିରି ଆଣିକି ଏଇଠି ମାରିକିରି ସେ ପିଲା। ଆମେ ଶୋଇଥିଲୁ ଘରେ, ଆମେ ଦେଖିଲୁ। ଏବେ ସମସ୍ତେ କହୁଛନ୍ତି ଯେ ସେଇ ଶନି ମନ୍ଦିର ଫଙ୍କସନରେ ପାଟି ମୁଣ୍ଡ କରିଛନ୍ତି ସବୁ ସେ ପିଲା କରିକିରି ତାକୁ ମାରିଛନ୍ତି। ମାରି ଗୋଡ଼େଇ ଗୋଡ଼େଇ ମାରିକିରି ଆଣି ଏଇଠି ପକେଇକିରି ଯାଇଛନ୍ତି। ଆମେ ସବୁ ରାତି 12ଟା 1 ବେଳେ ଆସି ଦେଖିଲୁ, ଉଠେଇକିରି ନେଲୁ, ପୋଲିସ ଫୋନ କଲୁ। ପୋଲିସ ବାଲା ବି ଆସିଥିଲେ, ସମସ୍ତେ ଦେଖିଛନ୍ତି। ପୋଲିସ ବାଲା ବି ତାଙ୍କୁ ନେଇକିରି ଗଲେ ସେଠିକି ମେଡ଼ିକାଲ। ନା, ମୋ ପୁଅ ଏ ଗାଁରେ ରହେନି, ବାହାରେ ରହେ। 2 ଜଣ ଗାଁରେ ରହନ୍ତି, ସେ ବାହାରେ ରହେ। ଏବେ ମେଟ୍ରିକ ପରୀକ୍ଷା ଦେଇଛି ସେ ଛୋଟ ପିଲାଟି ହେଲା। ଆପଣ ସବୁ ତଦନ୍ତ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ। ମୁଁ ଚାହୁଁଛି ମୋ ପୁଅ ନ୍ୟାୟ ପାଉ। ଯେମିତି ମୋ ପୁଅକୁ ଆଣିକିରି ମାରିଛନ୍ତି, ମୁଁ କହୁଛି ତାକୁ ସେମିତି ଆଣିକିରି ମାରନ୍ତୁ, ନହେଲେ ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ମୋ ପୁଅକୁ ଯେମିତି ମାରିଛନ୍ତି, ମୋ ଭାଇ, ମୋ ପୁଅ ଏମାନେ କେହି କିଛି ଜାଣନ୍ତିନି, କାହାର କିଛି କ୍ଷତି କରନ୍ତିନି। ସେମାନେ ସମସ୍ତେ କହନ୍ତି ସେ ଗୁଣ୍ଡା ଲୋକ, କାହାର ବି କିଛି କରି ଯିଏ ଯାହା ଡାକିଲେ ବୋଲ କରନ୍ତି। ତାଙ୍କୁ ଏମିତି ମାରିକିରି ନିରୀହ ଲୋକଙ୍କୁ ଏମିତି କରୁଛନ୍ତି। ଆଜି ସେ ନିରୀହ ଲୋକ ମଲା, କାଲି ଆଉ ଜଣେ କାହିଁ ନ ମରିବ? ଏମିତି ଗାଁରେ ଏମିତି ବାଲିଘାଟ ଚଲେଇବେ, ଶନି ମନ୍ଦିର ଫଙ୍କସନ କରିବେ, ଏମିତି ଗୋଟି ଗୋଟିକିରି ମାରିକିରି କଣ ହରିଦାସପୁର ଶେଷ କରିଦେବେ। ଏଇଆ ସବୁ ରାଜନୀତି, ଏଇଆ ସବୁ ପଟି।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.